ମିଥ୍ୟା ପୋଖରୀ ଖୋଳା ଆଳରେ ସରକାରୀଙ୍କ ଅର୍ଥ ହଡ଼ପ। ଅଭିଯୁକ୍ତ ଜିଆର୍ଏସ୍ ଗିରଫ। ବାଡ଼ ଯଦି ଫସଲ ଖାଇବ, ଆମେ ଭରସା କରିବା ବା କାହାକୁ? ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ।
କ'ଣ କହିବେ?
ଆମର କହିବା କଥା, ଇଏ ଯେଉଁ ଧୋବା ପୋଖରୀ, ଆମ ସିନ୍ଧୁପୁର ଏଇ ଗୋଟିଏ ପୋଖରୀ, ଏଠି 2,75,000 ଆଉ ନେଲା କିଏ କାମ କରିକି? ତା କାମ କିଏ କଲା ଆଉ କେଉଁ ଲୋକ କାମ କଲା ଆଦେହରେ?
କାହାକୁ ଅଭିଯୋଗ କାହାକୁ ଜଣେଇଛନ୍ତି?
ଆମେ ତ ଏଇ ମାଗିକି ଦେଖିଲୁ ଆଉ ଆପଣମାନେ ଦେଖୁଛନ୍ତି ତ ଏଇଆ କଥା, ଆପଣ ଦେଖୁଛନ୍ତି ଯାହାଟା ହେଇଛି, ଦେଖୁଛନ୍ତି ପୋଖରୀ ଆଉ ଅବସ୍ଥା। ଆଉ ଏଇଟା ଇନକ୍ୱାରି ହଉ, କିଏ ଆଉ ଏ ପଇସା ନେଇଛି ଆଉ।
ସେହି ଗାଁରେ ଏକ ପୋଖରୀ ଖୋଳାଯାଇଛି ବୋଲି କାଗଜପତ୍ରରେ ଦର୍ଶାଇ ସମ୍ପୃକ୍ତ ପଞ୍ଚାୟତର ଜିଆର୍ଏସ୍ ଲକ୍ଷାଧିକ ଟଙ୍କା ହଡ଼ପ କରିବା ଅଭିଯୋଗ ହେବାରୁ ବ୍ଲକ ପ୍ରଶାସନର ଏତଲା କ୍ରମେ ଏହି ଜିଆର୍ଏସ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ପୁଲିସ ଜିଆର୍ଏସ୍ ଉଲ୍ଲାସ ପ୍ରଧାନଙ୍କୁ ବର୍ତ୍ତମାନ ଅଟକ ରଖିଛି। କ'ଣ କହିବେ, 2,75,000 ଦୁର୍ନୀତି ହେଇଥିଲା ପୋଡ଼ାମରାଇ ପଞ୍ଚାୟତରେ ମନରେଗା?
ସେଇଟା ଏଫଆଇଆର୍ ଦିଆଯାଇଥିଲା, ପୋଲିସ ତଦନ୍ତ କରୁଛି ତାପରେ ଆଉ।
ସାର୍, କେତେବେଳେ ଏଫଆଇଆର୍ ଦେଇଥିଲେ?
ଆଜି ଦିନରେ।
ସାର୍, କିଏ କିଏ ଆଦେହରେ ସମ୍ପୃକ୍ତ ଅଛନ୍ତି ସାର୍?
ସେ କଥା ତଦନ୍ତ ଚାଲିଛି ଯାହା।
ନାଇଁ, ଆପଣ ଏତଲା କାହାକୁ ଦେଇଛନ୍ତି?
ଉଲ୍ଲାସ ଚନ୍ଦ୍ର ପ୍ରଧାନ।
ନାଇଁ, ଜିଆର୍ଏସ୍ ଏକା କେବେ କ'ଣ ସାର୍ କରିପାରିବ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ସରିନି, ପୋଲିସ।
ନାଇଁ, ଆପଣ କେମିତି ଜାଣିଲେ ଜିଆର୍ଏସ୍ ଆଦେହରେ ସମ୍ପୃକ୍ତ ଅଛି ବୋଲି?
ଯେହେତୁ ସେ ଡିଲ୍ କରୁଥିଲା କିଏ।
ନାଇଁ, ଜିଆର୍ଏସ୍ ଡିଲ୍ କରୁଥିଲା ସାର୍, ଆଦେହରେ ତ ପିଓ ଥିବେ, ସରପଞ୍ଚ ଥିବେ, ଜେଇ ଥିବେ।
ତାପରେ ତଦନ୍ତ ଯାହା ପ୍ରକ୍ରିୟା ଆସିବ, ପୋଲିସ ବି ଦେଇ ସବୁ ପୋଲିସ ଇନଭେଷ୍ଟିଗେସନ ପରେ ଆସିବ।
ପୋଲିସ ବର୍ତ୍ତମାନ
ଗିରଫ ହେଲେଣି ଜିଆର୍ଏସ୍?
ହଁ, ପୋଲିସ ସେଇଠି ଅଛି।
ନା, ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପୋଡ଼ାମୋରାଇ ପଞ୍ଚାୟତରେ ଏକ ପୋଖରୀ ଖୋଳାଯାଇଛି ବୋଲି ମିଥ୍ୟା ରେକର୍ଡ ପ୍ରସ୍ତୁତ କରି ସେହି ପଞ୍ଚାୟତର ଜିଆର୍ଏସ୍ ଉଲ୍ଲାସ ପ୍ରଧାନ 2,75,000ରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡ଼ପ କରିବା ଭଳି ସାଂଘାତିକ ସତ୍ୟ ଲୋକଲୋଚନକୁ ଆସିଛି।
ମାହାଙ୍ଗା ବ୍ଲକ ଅଧୀନରେ ଗୋଟେ ପଞ୍ଚାୟତ ଅଛି, ପୋଡ଼ାମରେଇ ପଞ୍ଚାୟତ। ସେ ପଞ୍ଚାୟତରେ ଗୋଟେ ସିନ୍ଧୁପୁର ଧୁବା ପୋଖରୀ ନାମକ ଗୋଟେ ପୋଖରୀରେ ଏନ୍ଆର୍ଜିଏସ୍ କାମକୁ ନେଇକରି ଗୋଟେ ଦୁର୍ନୀତି ହେଇଛି। ଆଉ ସେ ଦୁର୍ନୀତିରେ ସେଇ କନସର୍ନ ପଞ୍ଚାୟତର ଜିଆର୍ଏସ୍ ଯିଏ, ତାଙ୍କ ନାଁ ସମ ପ୍ରଧାନ ବୋଲି, ସିଏ କିଛି କିଛି ଜବ୍ କାର୍ଡ଼ ହୋଲ୍ଡରମାନଙ୍କୁ ବେଆଇନ ଭାବରେ କିଛି ବିଲ୍ କରିବା ପାଇଁ ସେମାନେ ପଇସା ଦେଇଛନ୍ତି। ଯେଉଁ 2 ଲକ୍ଷ 71 ଟଙ୍କା କିଛି ମିଛ ଜବ୍ କାର୍ଡ଼ ହୋଲ୍ଡରଙ୍କ ନାଁରେ ପଇସା ଡିପୋଜିଟ୍ ହେଇଛି ଏବଂ ତାକୁ ତାଙ୍କର ବ୍ଲକ ବିଡ଼ିଓ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି ମାହାଙ୍ଗା ଥାନାରେ। ତାଙ୍କ ରିପୋର୍ଟକୁ ଆଧାର କରି ମାହାଙ୍ଗା police station PS case number 173/2021 under section 409ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ସେ ଏଫଆଇଆର୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଇନଭେଷ୍ଟିଗେସନ୍ କଲା ପରେ ଆମେ ସେ ଆସାମୀ ଗିରଫ କରିବୁ।
ସିଦ୍ଧୁପୁର ଗାଁରେ ଆଦୌ ପୋଖରୀ ନ ଖୋଳି ସରକାରୀ ତହବିଲରୁ ଏହି ବିପୁଳ ପରିମାଣର ଟଙ୍କା କିପରି ଉଠାଇ ନିଆଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅଧିକାର କର୍ମୀ ବ୍ଲକ ପ୍ରଶାସନ ପାଖରୁ ଏହି ମିଥ୍ୟା ପୋଖରୀ ଖୋଳା ବାବଦରେ ମିଳିଥିବା ତଥ୍ୟକୁ ଆଧାର କରି ତଦନ୍ତ ପାଇଁ ଦାବି କରିଥିଲେ। ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ସହକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୋଡ଼ାମୋରାଇ ସରପଞ୍ଚ, ସେହି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ତତ୍କ୍ଷଣାତ୍ ଏହି ଘଟଣାର ଯାଞ୍ଚ କରାଯାଇଥିଲା। ଅଭିଯୋଗ ସତ୍ୟ ହୋଇଥିବାରୁ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବିଡିଓ ସ୍ଥାନୀୟ ଥାନାରେ ରିପୋର୍ଟ ଦେବାରୁ ଅଭିଯୁକ୍ତ ଜିଆର୍ଏସ୍ ଉଲ୍ଲାସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏହି ଜିଆର୍ଏସ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଏକୁଟିଆ ମୋ ଭାଇ ନୁହେଁ, ତାଙ୍କ ସହିତ ଏହି ଦୁର୍ନୀତିରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ପ୍ରଶ୍ନ ଉଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଗିରଫ ଜିଆର୍ଏସ୍ଙ୍କ ଭାଇ ପାଲଟା ଦାବି କରିଛନ୍ତି।
ଏଠି ରାଜନୀତିକ ଲଢ଼େଇ ଚାଲିଛି ପୋଡ଼ାମରି ପଞ୍ଚାୟତରେ। ଏଠି ଗିରଫ ଯାହା ମୁଁ ଏଠି ଅନୁଭବ କଲି, ମୁଁ ଶୁଣିଲି, ମୁଁ ନଥିଲି, ମୁଁ ଯାଇଥିଲି କୋଭିଡ଼ ଇଏରେ, ଯେଉଁ ଜାଗାରେ ଥିଲି ବି ତାର କପି ମୋ କତିରେ ଅଛି। ମୁଁ ଶୁଣିଲି ମୋ ଭାଇକି ବ୍ଲକରୁ ହ୍ୟାଣ୍ଡ ଓଭର ବିଡ଼ିଓ କରିଛନ୍ତି ଆଇଆଇସିଙ୍କୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି 3ଟା ବେଳେ ପହଞ୍ଚିଲି ଏବଂ ଦେଖା କଲି ଆଇଆଇସିଙ୍କ ସହିତ, କଥା ହେଲି ନା ତଦନ୍ତ ଚାଲିବ, ଚାଲିଛି, କ'ଣ ହେବ। ଚେୟାରମ୍ୟାନ୍ ମହୋଦୟ ଦେଖାହେଲେ, ତାଙ୍କର ସେତେବେଳର ଯିଏ ଥିଲେ ଆମର ପିଓ ହୋସେନ ବାବୁ ବୋଲି, ତାଙ୍କ ପୁରା ନାଁ ମୁଁ ଜାଣିନି, ହୋସେନ ବାବୁ ସିଏ ଥିଲେ, ଆଡ଼ିସନାଲ୍ ବିଡ଼ିଓ, ଜେଇ ସମସ୍ତେ ଥିଲେ। ଯେ ଶୁଣିବାକୁ ପାଇଲି, ମୁଁ ଜାଣିନି ଯେ 2,71,000ର କ'ଣ ସିଏ ଦୁର୍ନୀତି ହେଇଛି ସେ ପଞ୍ଚାୟତରେ।
ସରପଞ୍ଚ ଆମର ଯିଏ ପଶା ବାବୁ, ଯିଏ ତାଙ୍କର ପ୍ରତିନିଧି, ସିଏ ବି ଆସିଥିଲେ। ମୁଁ କଥା ହେଲି, ଚେୟାରମ୍ୟାନ୍ ସହିତ କଥା ହେଲି। କିନ୍ତୁ ଚେୟାରମ୍ୟାନ୍ କହିଲେ ଯେ ସିଏ ସବୁ କରିଛି, ଉଲ୍ଲାସ ସବୁ କରିଛି। ଯାଉ ଚେୟାରମ୍ୟାନ୍ ମହୋଦୟ ଗୋଟିଏ କଥା କହିଲେ, ଏକୁଟିଆ ଜିଆର୍ଏସ୍, ତାମାନେ ଏକୁଟିଆ ଜିଆର୍ଏସ୍ ଯାକ ସବୁ ବ୍ଲକକୁ ବି ବିକିଦେବେ।
ଆପଣ ତ ସେଠି କୋଶ୍ଚିନ୍ କରିପାରିଲେ?
ନା, କୋଶ୍ଚିନ୍ କରିଛି ଯେ ଯେତେବେଳେ ମୋତେ ପଚାରିଲେ ଯେ ଉଲ୍ଲାସ ସବୁ କରିଛି ମୋଟାମୋଟି ଉପରେ, ଯେ ଜିଆର୍ଏସ୍ ସବୁ ଫର୍ଜରୀ କରିଛି, ସବୁ କରିକି ସେ କରିଦେଲା, ସବୁ ଫର୍ଜରୀ କଲେ। ଏନ୍ଆର୍ଜିଏସ୍ର ମୁଁ ଯେତିକି ଜାଣିଛି, ଏନ୍ଆର୍ଜିଏସ୍ରେ 7 ଦିନରୁ 6 ଦିନ 5 ଦିନ ଭିତରେ ଯାଏ ପେମେଣ୍ଟ, ତାପରେ ଯାଏ। ତାପରେ 2,71,000 ୱାନ୍ ଡେ ତ ଯାଇନି। ଗୋଟିଏ ମୋର କୋଶ୍ଚିନ୍, ଯଦି ମୋ ଭାଇ ଅପରାଧୀ ହୋଇଥିବ, ସେ ଗିରଫ ହେଲେ ମୋର ଦୁଃଖ ନାହିଁ, କିନ୍ତୁ ମୋର ଏକୁଟିଆ ନାହିଁ, ଅନ୍ୟମାନେ ନିଶ୍ଚିତ ଅଫିସିଆଲ ଷ୍ଟାଫ୍, ଜେଇ, ସରପଞ୍ଚ, ଚେୟାରମ୍ୟାନ୍, ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନଙ୍କ ଅନନ୍ୟରେ କେବେ ହେଇପାରିବ କି ଏ କାର୍ଯ୍ୟ? ଜଣେ 2 ଲକ୍ଷ। ମୁଁ ଦାବି କରୁଛି ଆର ଉଚ୍ଚସ୍ତରୀୟ ତଦନ୍ତ ହେବ। ଯଦି ମୋ ଭାଇ ଭୁଲ କରିଛି, ଗିରଫ ହଉ, ଦୁଃଖ ନାହିଁ, କିନ୍ତୁ ତା ଦେହରେ ଅନ୍ୟମାନେ ଯଦି ଜିଆର୍ଏସ୍ 2 ଲକ୍ଷ 71 ଖାଇଦେଲା, ତାହେଲେ ବିଡ଼ିଓ କେତେ ଖାଇଦେବ? ଓଡ଼ିଶା ସରକାରର, ଭାରତ ସରକାରର କେତେ ବି ଖାଇଦେବ। ତେଣୁ ଆମେ ଆର ଚାହୁଁଛୁ ପ୍ରକୃତ ଆର ତଦନ୍ତ ହଉ, କିଏ ଖାଇଛି। ଆଉ ରାଜନୀତି କରି, ମୁଁ ଜଣେ ସୋସିଆଲ ୱାର୍କର, ମୋତେ ହଇରାଣ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏଠି। ମୁଁ ଯେତିକି ଜାଣିଲି ଆଜି, ଆର ଉଚ୍ଚସ୍ତରୀୟ ତଦନ୍ତ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ, ନଚେତ୍ ମୁଁ ସୁପ୍ରିମକୋର୍ଟକୁ ଯିବି ଆଗାମୀ ଦିନରେ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।